ନଦୀ ପାର ହେବା ସମୟରେ ବୁଡ଼ିଗଲେ 65 ବର୍ଷୀୟ ବୃଦ୍ଧା। ଜୟପୁର ବୈପାରିଗୁଡ଼ା ଥାନା ଗଞ୍ଜିଆଗୁଡ଼ାଠାରେ ଘଟିଛି ଅଘଟଣ। ମୃତ ବୃଦ୍ଧା ଜଣକ ଗଞ୍ଜିଆଗୁଡ଼ା ଗାଁ ଲକି ସାନ୍ତାଙ୍କ ପତ୍ନୀ କନେ ସାନ୍ତା। ସୂଚନା ଅନୁସାରେ କନେ ଦୋକାନ ସାମଗ୍ରୀ କିଣିବାକୁ କେନ୍ଦୁପୁଟ ଗାଁକୁ ଯାଇଥିଲେ। ହେଲେ ମାଙ୍କଡ଼ଯୋଡ଼ି ନଦୀ ପାର ବେଳେ ହଠାତ୍ ପ୍ରବଳ ପାଣି ମାଡ଼ି ଆସିବାରୁ ନଦୀରେ ଭାସି ଯାଇଥିଲେ ବୃଦ୍ଧା। ନଦୀରେ ଶବ ଭାସୁଥିବା ଦେଖି ଉଦ୍ଧାର କରିଛନ୍ତି ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଜୟପୁର ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, এই ପୁରା ଘଟଣା କ'ଣ ଥିଲା ଏବଂ ବୃଦ୍ଧା ଜଣକୁ କେମିତି ଉଦ୍ଧାର କରାଗଲା ଏବଂ ବର୍ତ୍ତମାନର ସ୍ଥିତି କେମିତି ରହିଛି ସେଠାରେ?
ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଗତ କିଛି ଦିନ ହେଲା କୋରାପୁଟ ଜିଲ୍ଲାରେ ଝିପିରି ଝିପିରି ବର୍ଷା ଲାଗି ରହିଥିଲା, କିନ୍ତୁ ଗତ 2 ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ପାହାଡ଼ିଆ ଅଞ୍ଚଳ ହୋଇଥିଲେ ମଧ୍ୟ ପାହାଡ଼ିଆ ଅଞ୍ଚଳ ନିକଟବର୍ତ୍ତୀ ଯେତେ ନଦୀରେ ସବୁ ପାଣି ପ୍ରବଳ ମାତ୍ରାରେ ମାଡ଼ି ଆସିଛି, ଯାହାଫଳରେ ଯେଉଁ ପାହାଡ଼ିଆ ଅଞ୍ଚଳ ନଦୀ ପାର ହୋଇକି ଯେଉଁ ଗାଁ ଗୁଡ଼ାକ ରହୁଥିଲେ, ସେ ଭିତରୁ ଗୋଟେ ଥିଲା ବୈପାରଗୁଡ଼ା ବ୍ଲକର ମାଙ୍କଡ଼ଯୋଡ଼ି, ଯାହାକି କାଠପଡ଼ା ପଞ୍ଚାୟତର ଏହି ଗାଁର ମହିଳା ଜଣେ ସେ ଗାଁରୁ ନଦୀ ପାର ହୋଇକରି ପରିବାର ପାଇଁ ସଉଦା କିଣିବାକୁ ଆସିଥିଲେ ଦୋକାନକୁ ଏବଂ ସଉଦା କିଣି ଫେରିବା ସମୟରେ ପ୍ରବଳ ପାଣି ପଡ଼ି ଆସିଲେ ଏବଂ ସେଥିରେ ଭାସିଗଲେ। ପରିବାର ଲୋକ ଚାହିଁ ବସିଥିଲେ କ'ଣ ହେଲା, ସନ୍ଧ୍ୟା ପର୍ଯ୍ୟନ୍ତ ଆସିଲେନି, ଘରେ ଖୋଜାଖୋଜି ଆରମ୍ଭ କଲେ। ପରେ ଦେଖିଲେ ଆସିକି ସକାଳେ ମୃତଦେହଟି ନଦୀରେ ଭାସୁଛି। ଗାଁ ଲୋକ ଖବର ଅନୁସାରେ ମୃତଦେହକୁ ଉଦ୍ଧାର କଲେ। ଉଦ୍ଧାର କରି ସେମାନେ ଆଣିଛନ୍ତି ଏବଂ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ଦେଇଛନ୍ତି ଯେ ଏଭଳି ଅବସ୍ଥାରେ ମା ଜଣକର ଆମର ପାଣିରେ ଭାସି ବୁଡ଼ିଗଲେ। କେବଳ ଏଇ ଘଟଣା ଗୋଟିଏ ନୁହଁ, କାରଣ ଆପଣ ଜାଣିଥିବେ କୋରାପୁଟ ଜିଲ୍ଲାରେ ଯେତେବେଳେ ବର୍ଷା ହେଉଛି, ପାହାଡ଼ିଆ ଅଞ୍ଚଳରେ ନାଳ ନର୍ଦ୍ଦମାରେ ପାଣି ଭର୍ତ୍ତି ହୋଇଯାଉଛି। ଏଭଳି ସ୍ଥିତି କେବଳ କାଲି ମଧ୍ୟ ଗୁପ୍ତେଶ୍ୱରରେ ମଧ୍ୟ ଯେଉଁଟା ରହିଛି ଗୁପ୍ତେଶ୍ୱର ପୀଠ, ସେ ନିକଟରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଥିଲା ଏବଂ କାଉଡ଼ିଆ ଯେଉଁ ବୋଲବମ୍ ଭକ୍ତମାନଙ୍କୁ ମଧ୍ୟ ବାରଣ କରାଯାଉଥିଲା। ଏହା ସହିତ ଜିଲ୍ଲା ପ୍ରଶାସନ ଆଉ ଗୋଟେ ସତର୍କବାଣୀ ମଧ୍ୟ ଦେଇଛନ୍ତି ଯେ ଯେଉଁମାନେ ମଧ୍ୟ ଗୁପ୍ତେଶ୍ୱର ଯାଉଛନ୍ତି, ନିକଟରେ ପ୍ରବାହିତ ହେଉଥିବା ସାବେରୀ ନଦୀରେ ପ୍ରବଳ ବେଗରେ ପାଣି ମାଡ଼ି ଆସୁଛି, ସେଇ ନିକଟକୁ ଯିବା ପାଇଁ ବାରଣ ଏବଂ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାରଣ ସାବେରୀ ନଦୀ ଉଭୟ ଓଡ଼ିଶା ଏବଂ ଛତିଶଗଡ଼କୁ ସଂଯୋଗ କରୁଛି। ଏଭଳି ସ୍ଥିତିରେ କେବଳ ବୈପାରଗୁଡ଼ା ଏଇ ଗୋଟିଏ ଜାଗା ନୁହଁ, ଏହା ସହିତ କୋରାପୁଟ ଜିଲ୍ଲାର ଦଶମନ୍ତପୁରରେ ମଧ୍ୟ ବର୍ତ୍ତମାନ ଏବେ 3ଟି 4ଟି ପଞ୍ଚାୟତ ପାଣି ଘେରରେ ରହିଛନ୍ତି, ଯାହାକି ଯେଉଁ ନଦୀ ପ୍ରବାହିତ ହେଉଛି ସେମାନେ ଆଉ ଯାତାୟାତ କରିପାରୁନାହାନ୍ତି, କାରଣ ଗତ 2 ଦିନ ହେଲାଣି ପ୍ରବଳ ବର୍ଷା। ଯଦି ଆମେ ହିସାବ କରିବା କେତେ ପରିମାଣରେ ବର୍ଷା ହେଉଛି, ତାହେଲେ 770 ମିଲିମିଟର ବର୍ଷା କାଲି ରେକର୍ଡ଼ କରାଯାଇଥିଲା, ଆଜି 670 ସର୍ବମୋଟ। ଏଭରେଜ ହିସାବରେ ଦେଖିବା 62 ମିଲିମିଟର ବର୍ଷା କାଲି ହେଇଥିଲା, ଆଜି ରହିଛି 58। ତାମାନେ ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ବର୍ଷା ଲାଗିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ଯଦି କହିବା, କାଁ ଭାଁ କେତୋଟି ସ୍ଥାନ ଘର ଭାଙ୍ଗିଛି, କିନ୍ତୁ ନଦୀରୁ ଯେଉଁ ପାଣି ଆସି ନଦୀ ଘରରେ ଅନେକ ଲୋକ, ଅନେକ ଗାଁ ମଧ୍ୟ ବର୍ତ୍ତମାନ ରହିଛନ୍ତି। ଆଉ ଏଭଳି ଅବସ୍ଥାରେ ଯେଉଁ ବୃଦ୍ଧା ମହିଳା ଜଣେ ଭାସିଗଲେ, ତାଙ୍କ ବି ବର୍ତ୍ତମାନ କ'ଣ ଏବେ କରାଯିବ? ଗାଁବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସତ, କିନ୍ତୁ ସମସ୍ତଙ୍କୁ ବାରଣ କରାଯାଇଛି କେହି ମଧ୍ୟ ନଦୀକି ଯାଆନ୍ତୁନି କି ନଦୀ ପାର କରିବାକୁ ଯାଆନ୍ତୁନି, ଯାହା ନିଜ ପାଖରେ ସାମାନ ଅଛି ସେଥିରେ ଖାଇ ପିଇକି ଚଳାନ୍ତୁ। ଜିଲ୍ଲା ପ୍ରଶାସନ ତତ୍ପର ହୋଇଯାଇଛି, କେଉଁ ଜାଗାରୁ ଖବର ଆସିଲେ ସେ ଜାଗାକୁ ଯିବ। ଯେଉଁ ଗୁଡ଼ାକ ପାଣି ଘରରେ ରହିଛନ୍ତି ସେମାନଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା ବର୍ତ୍ତମାନ ଏବେ ଜୋରସୋରରେ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ ଏବଂ ସେଠାକୁ ଯିବା ପାଇଁ ମଧ୍ୟ ବନ୍ଦୋବସ୍ତ ଆରମ୍ଭ କରିଛି।
ରମେଶ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି? ବର୍ଷାର ସ୍ଥିତି କ'ଣ ରହିଛି ଜୟପୁରରେ?
ମୁକେଶ, ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଅଛି ଜୟପୁର ସହର ମୁଖ୍ୟ ରାସ୍ତାରେ, ମୋ ପଛର ଛବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଜୟପୁର ସହର ଛବି, ବର୍ଷାରେ କିଭଳି ଅବସ୍ଥା ରହିଛି, କାରଣ ଝିପିଝିପି ବର୍ଷା ଲାଗି ରହିଛି। ରାତି ତମାମ ଜୋରସୋରରେ ବର୍ଷା ଚାଲିଥିଲା। ସକାଳେ କେବଳ ଏଇ ଆଜିର ବର୍ତ୍ତମାନ ସମୟରେ ଏ ପାଗ ଦେଖୁନାହାନ୍ତି, ଏ 2 ଦିନ ହେଲାଣି ବର୍ଷା ଚାଲିଛି। ଆପଣ ଦେଖିପାରୁଥିବେ ସମସ୍ତେ ରେନକୋଟ୍ ପୁଟି ପିନ୍ଧି ଯାତାୟାତ କରୁଛନ୍ତି, କିନ୍ତୁ ଯେଉଁ ଯାତ୍ରାଟା ଥିଲା, ଯାତାୟାତର ପଥ ନିଶ୍ଚିତ ରୂପେ ତାହା ସେ ବେଗ କମିଯାଇଛି। କିଏ ମଧ୍ୟ ଏଭଳି ଅବସ୍ଥାରେ ବାହାରିବାକୁ ନାରାଜ ହେଉଛନ୍ତି। ସମସ୍ତଙ୍କ ପାଖରେ ଛତାଟିଏ ଅଛି, କିଏ ବି ଗାଡ଼ିରେ ଯାତାୟାତ କରୁଛନ୍ତି। କାଁ ଭାଁ କିଛି ଲୋକ, ଯେଉଁ ସମୟରେ ଶହ ଶହ ଲୋକ ବର୍ତ୍ତମାନ ସମୟରେ ଅଫିସ୍ ଯିବାକୁ ବାହାରୁଥିଲେ, ଗହଳି ଦେଖିବାକୁ ମିଳୁଥିଲା। ମୁଖ୍ୟ ରାସ୍ତା ଯାହାକି ଛତିଶଗଡ଼ କୁହନ୍ତୁ, ଆନ୍ଧ୍ରକୁ କୁହନ୍ତୁ, ଯୋଗାଯୋଗ କରିବା ରାସ୍ତାରେ କେବଳ ଗାଡ଼ି କିଛି ଚଳାଚଳ କରୁଛି। ଆଉ ଏଭଳି ସ୍ଥିତିରେ ଯେଉଁ ବର୍ଷା ଲାଗି ରହିଛି, ଏ ବର୍ଷା ଛାଡ଼ିବାକୁ ନାଁ ମଧ୍ୟ ଧରୁନି। ଇଏ ହେଉଛି କୋରାପୁଟିଆ ବର୍ଷା ବୋଲି କହିପାରିବା, ବା ଯେଉଁ ବର୍ତ୍ତମାନ ସମୟରେ ଯେଉଁ ମୌସୁମୀ ଯେଭଳି ବେଗ ଦେଖେଇଛି, ଚାରିଆଡ଼େ ସତର୍କବାଣୀ, ତାର ମଧ୍ୟ ଏ ପ୍ରଭାବ, କାରଣ ଗତ ସପ୍ତାହ ହେଲାଣି ଏଭଳି ଚାଲିଥିବା ସମୟରେ ବର୍ତ୍ତମାନ ଏବେ ବେଗ ଆର ବଢ଼ିଛି ଏବଂ ଏହାର ବର୍ଷାର ପରିମାଣ ଯେମିତି ଦେଖୁଛନ୍ତି, ସମସ୍ତଙ୍କୁ ମଧ୍ୟ ବାରଣ କରିଛି ଜିଲ୍ଲା ପ୍ରଶାସନ। ରାଜ୍ୟ ସରକାର ମଧ୍ୟ କହିଥିଲେ ଯେ ଚାଷ କ୍ଷେତ୍ରକୁ ଯିବା ପୂର୍ବରୁ କୌଣସି ଔଷଧ ସାର ସିଞ୍ଚନ କରିବେନି, କାରଣ ପ୍ରତ୍ୟେକ ଜମିରେ ପାଣି ଭରି ରହିଛି। ସେମାନେ ମଧ୍ୟ ଜମିକୁ ନ ଯାଇ ଚାଷୀମାନେ ମଧ୍ୟ ଘରେ ହାତ ବାନ୍ଧି ବସିଛନ୍ତି। ଏଭଳି ସ୍ଥିତି ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାର ସବୁଠି ଦେଖିବାକୁ ମିଳୁଛି। ଆଉ ସର୍ବାଧିକ ରେକର୍ଡ଼ ଯଦି କହିବା, ତାହେଲେ 194 ମିଲିମିଟର ବର୍ଷା ହେଇଥିଲା କୋରାପୁଟର କୋଟପାଡ଼ ବ୍ଲକରେ। ସେଭଳି ଦଶପନ୍ତରୁ ମଧ୍ୟ 104। ଏଭଳି ସ୍ଥିତିରେ ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ ରେକର୍ଡ଼ ପରିମାଣରେ ବର୍ଷା ହେଉଛି। ଯଦି ଆମେ ତୁଳନା କରିବା ଗତ ବର୍ଷ ହିସାବରେ, ଆପଣ ଦେଖିପାରୁଥିବେ ଏ ଯେଉଁ ଚିତ୍ରରେ ଆପଣ ଦେଖୁଛନ୍ତି ସିଧାସଳଖ ଯେଉଁ ସଂଯୋଗ କରୁଥିବା ପଥ, ଏଥିରେ ଆପଣ।
ଆପଣ ଏଇ ଯେଉଁ ପାଣି ଆଣ୍ଠୁ ଲେଖା ଭରି ରହୁଥିଲା, ଜିଲ୍ଲା ପ୍ରଶାସନ ଏବଂ ପୌରପାଳିକା ବିଭାଗ ବର୍ତ୍ତମାନ ପାଣି ବାହାର କରିବା ତ ସଫଳ ହେଇଛନ୍ତି, କିନ୍ତୁ ଏଭଳି ରାସ୍ତା ଦେଇ ଗତି କରିବା ହେଉନି। ଆଗକୁ ଗଲେ ଆହୁରି ପାଣିର ଅବସ୍ଥା ଏଭଳି ଦେଖୁଛି। ଯଦି ଆମେ ରେକର୍ଡ଼ ପରିମାଣ କରିବା, ଗତ ବର୍ଷ ଏଇ ମାସରେ କମ୍ ବର୍ଷା ହେଇଥିଲା, କିନ୍ତୁ ଏ ବର୍ଷ ଅଧିକ ପରିମାଣରେ ବର୍ଷା ହୋଇଛି। ପ୍ରତ୍ୟେକ ଜଳଭଣ୍ଡାର, କୋଲାବ କୁହନ୍ତୁ, ତେଲଗିରି କୁହନ୍ତୁ, ପାଣି ବର୍ତ୍ତମାନ ଭରିବାରେ ଲାଗିଛି। କାରଣ ଜୁଲାଇ ମାସରେ ଯେତିକି ଆବଶ୍ୟକତା ଥିଲା ପାଣି ହେଇପାରିଲା ନାହିଁ, କିନ୍ତୁ ବର୍ତ୍ତମାନ ତାର ଭରଣଟା ହେଉଛି ଏବଂ ପ୍ରତ୍ୟେକ ଜଳଭଣ୍ଡାରରେ ମଧ୍ୟ ପାଣି ଏବେ ଭରିବାରେ ଲାଗିଛି।
ପାଣି ବଢୁଛି ଏବଂ ଯେହେତୁ ଲଗାଣ ବର୍ଷା ମଧ୍ୟ ଜାରି ରହିଛି ରମେଶ, ତେବେ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ବିଶେଷ କରି ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ନଦୀକୂଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ତ ଗାଁରେ ପାଣି ପଶିଥିବ ନିଶ୍ଚୟ ଭାବରେ। କେତେ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ କ୍ଷୟକ୍ଷତିର କିଛି ଆକଳନ କରାଗଲାଣି?
ହଁ, ଦେଖନ୍ତୁ, ଏହା ପାଇଁ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ରହିଥିବା କଥା ସୂଚନା ଦେଇଛନ୍ତି। ଗୋଟିଏ ଟିମ୍ କୋଟପାଡ଼ ଗସ୍ତ କରିଛି, ଅନ୍ୟ ଏକ ଟିମ୍ ଦଶମନ୍ତପୁର ମଧ୍ୟ ଯାଇଛି। ଯେଉଁମାନେ ଯେହେତୁ ସୀମାନ୍ତରେ ରହୁଛନ୍ତି, ନଦୀ ନାଳ ପାଖରେ ରହୁଛନ୍ତି, ସେମାନଙ୍କର ସୁବିଧା ବ୍ୟବସ୍ଥା ବୁଝିବା ପାଇଁ ଆଜି ମଧ୍ୟ ବର୍ତ୍ତମାନ ଦଶମନ୍ତପୁର ବ୍ଲକର ଯେଉଁମାନେ ପାଣି ଘେରରେ ରହିଛନ୍ତି, ଯାହାକି ଯେଉଁ ନଦୀଟି ପ୍ରବାହିତ ହେଉଛି ସିଧାସଳଖ ଇନ୍ଦ୍ରାବତୀ ଡ୍ୟାମ୍ରେ ମିଶୁଛି, ସେ ନଦୀ ପ୍ରବାହିତ ଫଳରେ ଯେଉଁ ଯିବା ଆସିବା କରିପାରୁନାହାନ୍ତି, ସେମାନଙ୍କ ପାଇଁ ସୁବିଧା କ'ଣ ସବୁ ପହଞ୍ଚା ଯାଇପାରିବ ତା ପାଇଁ ମଧ୍ୟ ଆଶା କର୍ମୀଠୁ ଆରମ୍ଭ କରିକି ଡାକ୍ତରୀ ଦଳଠୁ ଆରମ୍ଭ କରିକି ସମସ୍ତେ ଗୋଟିଏ ପ୍ରକାର ପ୍ରସ୍ତୁତ ହୋଇକି ସେ ଗାଁକୁ ଅଭିମୁଖେ ବାହାରିଛନ୍ତି। ଅନ୍ୟପଟେ ବୈପାରିଗୁଡ଼ାରେ ଯଦି କହିବା, ଜିଲ୍ଲା ପ୍ରଶାସନ ଆଜି ସେ ଜାଗାକୁ ଯାଉଛି ଯେଉଁ ଜାଗାରେ ବୃଦ୍ଧା ମରିଛନ୍ତି ଏବଂ ଯେଉଁ ନଦୀ ପ୍ରବାହିତ ଯେଉଁ ଗାଁ ଗୁଡ଼ାକରେ ସେମାନଙ୍କ ଚଳନି କେମିତି ରହିଛି, ପାଣି କେତେବେଳେ କମିବ ଏବଂ ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା କିଭଳି ହେବ। ବର୍ତ୍ତମାନ ସୁଦ୍ଧା ନଦୀ ପାର ହୋଇକରି କୌଣସି ଅଧିକାରୀ ବା ପ୍ରଶାସନ ଅଧିକାରୀ ଗାଁରେ ପହଞ୍ଚି ନାହାନ୍ତି କି ଗାଁ ଲୋକଙ୍କୁ ମଧ୍ୟ ବର୍ତ୍ତମାନ ଏବେ ବାରଣ କରାଯାଇଛି। ଏଭଳି ସିଚୁଏସନ୍ ବର୍ତ୍ତମାନ ଏବେ କିଛି ଦେଖାଦେଇଛି ଗତ 2 ଦିନର ବର୍ଷାରେ। ଆଜି ଜିଲ୍ଲା ପ୍ରଶାସନ ବା ଅଧିକାରୀମାନେ କିଏ କେତେ ଦୂର କେଉଁ ବାଟକୁ ଯାଉଛନ୍ତି ତାହା ଏବେ ଦେଖିବାକୁ ବାକି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଥିଲା ଆମେ ସାରା ରାଜ୍ୟରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, କେମିତି ବର୍ଷାର ବିତ୍ପାତର ଚିତ୍ର ଦେଖାଉଥିଲୁ।